ହ୍ୟାଲୋ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କର ଡାଟା ଶୀଘ୍ର ସରିଯାଉଛି କି? ଆପଣ ବହୁତ ହଇରାଣ ହେଉଛନ୍ତି କି? ତେବେ ଏହି ଭିଡ଼ିଓ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଆପଣମାନଙ୍କୁ ମୁଁ ସେଟିଂ କହିବି ଆପଣମାନଙ୍କୁ, ଯେମିତି ବହୁତ ସମୟ ଆପଣମାନଙ୍କର ଡାଟା ଯିବ। ମୋର ଦେଖନ୍ତୁ, ମୋର ମେନ୍ ଡାଟା ବି ସରିଯାଇଛି ଆଉ 25 ଟଙ୍କାର ଡାଟା ବି ସରିଯାଇଛି। ଦେଖନ୍ତୁ, ଆଉ କେଉଁ ପ୍ରକାର ସେଟିଂ କଲେ ଆପଣମାନଙ୍କର ବହୁତ ସମୟ ଡାଟା ଯିବ, ଚାଲନ୍ତୁ ଆଜି ଆପଣମାନଙ୍କୁ କହିବି। ଯଦି ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମରେ ଆପଣମାନେ ପେଜ୍ ଓପେନ୍ କରିବେ। ଫେସବୁକ୍ ଓପେନ୍ କରିସାରିଲା ପରେ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଲାଷ୍ଟ ସ୍କ୍ରଲ୍ କରିକି ଆପଣ ସେଟିଂସ୍ ଆଣ୍ଡ ପ୍ରାଇଭେସିରେ କ୍ଲିକ୍ କରିବେ। ତାପରେ ସେଟିଂସରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଗୋଟେ ଅପସନ୍ ଦେଖିବ। ଦେଖନ୍ତୁ, ମିଡ଼ିଆ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଏଠି ବହୁତ ଗୁଡ଼ିଏ ଅପସନ୍ ଅଛି। ଡାଟା ସେଭରରେ ଆପଣମାନେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିସାରିଛି। ଆଉ ଗୋଟେ ଅନ୍ ମୋବାଇଲ୍ ଡାଟାରେ ମୋର ସିଲେକ୍ଟ ହେଇଛି, ସେଇଟା ମୁଁ ଅଫ୍ କରିନି, ଆପଣମାନେ ଦେଖେଇବି। ଅନ୍ ମୋବାଇଲ୍ ଡାଟା ମାନେ ଫେସବୁକ୍ ଓପେନ୍ କରୁ କରୁ ଆପଣଙ୍କର ଯେତିକି ଭିଡ଼ିଓ ଅଛି, ସେଇଟା ପ୍ଲେ ହେଇଯାଉଛି। ଏଇଟା ଆପଣମାନେ କ'ଣ କରିବେ? ନେଭର ଅଟୋ ପ୍ଲେ ଭିଡ଼ିଓସରେ ଆପଣମାନେ ସିଲେକ୍ଟ କରିବେ। ତାପରେ ଆପଣମାନଙ୍କ ଡାଟା କେବେ ସରିବ ନାହିଁ ଫେସବୁକ୍ରେ, ଆଉ କିଛି ଡାଟା ବଞ୍ଚିଯିବ। ସେକେଣ୍ଡ ସେଟିଂଟା ହେଲା, ଆପଣମାନେ ପ୍ରଥମେ ୟୁଟ୍ୟୁବ୍ ଓପେନ୍ କରିବେ। ଓପେନ୍ କରି ସାରିଲା ପରେ ଏଠି ଆଇକନ୍ରେ କ୍ଲିକ୍ କରିକି ଆପଣମାନେ ଯିବେ ସେଟିଂସରେ। ସେଟିଂସରେ କ୍ଲିକ୍ କରିସାରିଲା ପରେ ଏଠି ଜେନେରାଲରେ କ୍ଲିକ୍ କରିବେ। ଜେନେରାଲରେ କ୍ଲିକ୍ କରିସାରିଲା ପରେ ଏଠି ଅପସନ୍ ଦେଇଛି ପ୍ଲେ ବ୍ୟାକ୍ ଇନ୍ ଫିଡ୍ସରେ ଆପଣମାନେ କ୍ଲିକ୍ କରିବେ। ଏଠି ଅଲୱେଜ୍ ଅନ୍ ରହୁଛି। ଯେତେବେଳେ ୟୁଟ୍ୟୁବ୍ ଓପେନ୍ କରୁଛନ୍ତି, ଅଟୋମେଟିକ୍ ଆପଣଙ୍କ ଭିଡ଼ିଓ ପ୍ଲେ ହେଉଛି। ପ୍ଲେ ହେବା ଦ୍ୱାରା ତା'ର ଅଧିକ ସାଇଜ୍ ଥିବ, ସେଇଟା ବେଶୀ ପ୍ଲେ ହେବା ଦ୍ୱାରା ଡାଟା ଶୀଘ୍ର ସରିଯାଉଛି। ଏଇଟା ଅଫ୍ କରିନିଅନ୍ତୁ, ତେବେ ଆପଣମାନଙ୍କର ଡାଟା ବଞ୍ଚିଯିବ ଆଉ ବହୁତ କମ୍ ସମୟରେ ଆପଣମାନେ ଏତେ ଡାଟା ସରିବାର ନାହିଁ।